ନମସ୍କାର। ପ୍ରାୟ ଯୋଡ଼ାଏ ସପ୍ତାହ ଚାଲିଯାଇଛି, ମୁଁ ଆପଣମାନଙ୍କ ସହିତ କୌଣସି ମୋର ଭାବର ବିନିମୟ କରିପାରିନାହିଁ, ସେଥିପାଇଁ ମୁଁ ଦୁଃଖିତ। ତେବେ ଆଜି ସକାଳୁ ମୁଁ ଗୋଟେ କବୀରଙ୍କର ଦୋହା ପଢ଼ୁଥିଲି, ସେଇଟା ମୋତେ ବହୁତ ପ୍ରଭାବିତ କରିଛି। ସେ ଦୋହାଟି ଆଗ ମୁଁ ଆପଣଙ୍କୁ ପଢ଼ି ଦେଉଛି। ହିନ୍ଦୀରେ ସେ ଦୋହାଟି ଥିଲା, "ତନକୋ ଯୋଗୀ ସବ୍ କରେ, ମନକୋ ବିରଲା କୋଇ, ସବ୍ ସିଦ୍ଧି ସହଜେ ପାଇଏ, ଯେ ମନ ଯୋଗୀ ହୋଇ।" ତାର ଓଡ଼ିଆଟା ହେଲା, ଦେହକୁ ସଭିଏଁ କରନ୍ତି ଯୋଗୀ, କ୍ୱଚିତ୍ ମନକୁ କେହି, ସହଜେ ପାଇବ ସକଳ ସିଦ୍ଧି, ଯାହା ମନ ଯୋଗୀ ହୁଏ ସେହି। କବୀର କହୁଛନ୍ତି, ସମସ୍ତେ ଆମେ ଯେଉଁ ସଂସାରରେ ଯେଉଁ ଯୋଗୀମାନଙ୍କୁ ଦେଖୁଛୁ, ସାଧୁ ସନ୍ଥମାନଙ୍କୁ ଦେଖୁଛୁ, ସମସ୍ତେ ଦେହଟାକୁ ସାଧୁ ସନ୍ଥ କରିଦେଇଛନ୍ତି ବା ଯୋଗୀ ରୂପରେ ସଜେଇ ଦେଇଛନ୍ତି। ଦେହକୁ ମାନେ ଗେରୁଆ ବସ୍ତ୍ର ପିନ୍ଧେଇଛନ୍ତି, ଦାଢ଼ି ଛାଡ଼ି ଦେଇଛନ୍ତି, ମୁଣ୍ଡ ଲଣ୍ଡା ହେଉଛନ୍ତି ବା ମୁଣ୍ଡରେ ଗୋଟେ ଲମ୍ବା ବାଳ ରଖିଦେଉଛନ୍ତି। ଯିଏ ଦେଖିଦେବ ତାଙ୍କ ବାହାର ବେଶଭୂଷାକୁ, ସେ ଭାବିବେ ଗୋଟେ ଯୋଗୀଟିଏ ବା ସାଧୁ ସନ୍ଥଟିଏ। କବୀର କହୁଛନ୍ତି, ଏଗୁଡ଼ା ସବୁ ଦେହଟା ଯୋଗୀ ହେଇଗଲା ଏ ବେଶଭୂଷାରେ, କିନ୍ତୁ କ୍ୱଚିତ୍ ମନକୁ କେହି କେତେବେଳେ କ୍ୱଚିତ୍ ଯୋଗୀ ରୂପରେ ନିଜକୁ ରଖିପାରିଛନ୍ତି। କାହାର ମନଟା ଆଉ ଯୋଗୀ ନାହିଁ, ଖାଲି ଦେହଟା ସଜା ହେଉଛି ଯୋଗୀରେ। ସେ ତେଣୁ କୁହନ୍ତି, ସହଜେ ପାଇବ ସକଳ ସବୁ ସିଦ୍ଧି ତୁମେ ଖୁବ୍ ସହଜରେ ପାଇଯିବ। କିଏ ନା ଯାହା ମନ ଯୋଗୀ ହୁଏ ସେହି। ଯାହାର ମନଟା ଯୋଗୀ, ସିଏ କ'ଣ ବାହାରେ ପୋଷାକ ପିନ୍ଧିଲା ସେଟା ବଡ଼ କଥା ନୁହଁ। ସେ ଫୁଲ୍ ପ୍ୟାଣ୍ଟ ପିନ୍ଧୁ, ସାର୍ଟ ପିନ୍ଧୁ, ଲୁଗା ପିନ୍ଧୁ, ଯାହା ପିନ୍ଧୁଛି ପିନ୍ଧୁ, ଦାଢ଼ି ରଖୁ ନ ରଖୁ, କିଛି ନାହିଁ, ସାଧା ସିଧା ମଣିଷଟେ। ହୁଏତ ଆମରି ସଂସାର ଭିତରେ, ଆମରିମାନଙ୍କ ଭିତରେ ଗୋଟେ ସଂସାରୀଟେ ପ୍ରକୃତ ଯୋଗୀ ହେଇଥିବ, କିନ୍ତୁ ଏ ତଥାକଥିତ ବେଶଭୂଷାରେ ଯେଉଁମାନେ ଯୋଗୀ ହେଇଛନ୍ତି, କବୀରଙ୍କ ଭାଷାରେ ସେମାନେ ଯୋଗୀ ନୁହନ୍ତି, କାରଣ ସେମାନେ ଦେହଟାକୁ ଯୋଗୀ ହିସାବରେ ସଜେଇ ଦେଇଛନ୍ତି। ବାସ୍, ଏଇଠି ମୁଁ ଆଉ ଗୋଟେ ଛୋଟିଆ କଥାଟେ କହୁଛି। ଥରେ ଜଣେ ବିଦେଶୀ ଯାତ୍ରୀ ଭାରତବର୍ଷକୁ ଆସିଲେ ଯେ ସେ କହିଲେ, ମୁଁ ଭାରତ, ଜାପାନ, ବର୍ମା, ତିବ୍ବତ, ଯୁଆଡ଼େ ଯୁଆଡ଼େ ସବୁ ଆଧ୍ୟାତ୍ମିକତାଟା ପ୍ରଚାର ପ୍ରସାର ବେଶୀ ହେଇଛି, ମୁଁ ଯାଇକି ସେଠାର ଯୋଗୀମାନଙ୍କୁ ଭେଟିବି, ସେଠାର ଆଶ୍ରମମାନଙ୍କୁ ଦେଖିକି ପ୍ରକୃତରେ ଯୋଗ ବିଦ୍ୟାଟା କ'ଣ, ଯୋଗୀ କେମିତି ହୁଅନ୍ତି, ସେ ବିଷୟରେ ଟିକେ ଜାଣିବି। ସେ ଆସିଲେ, ଭାରତ ବୁଲିଲେ, ତିବ୍ବତ ବୁଲିଲେ, ଜାପାନ ବୁଲିଲେ। ଶେଷକୁ ତାଙ୍କୁ ଜଣେ କହିଲା, ଆପଣ ବର୍ମା ପଳାନ୍ତୁ, ବର୍ମାରେ ଗୋଟେ ଭଲ ଆଶ୍ରମ ଅଛି, ସେଠିକି ଗଲେ ଆପଣଙ୍କର ଏ ମନ ଭିତରର ଯେ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଭଦ୍ରଲୋକ ଆସି ବର୍ମାରେ ପହଞ୍ଚିଗଲେ। ଯେତେବେଳେ ଯେଉଁ ପର୍ଟିକୁଲାର ଆଶ୍ରମ କୁହାହେଇଥିଲା, ସେଠି ଯେତେବେଳେ ତାଙ୍କ ଗାଡ଼ି ଯାଇ ଲାଗିଗଲା, ସେ ଦେଖି କାବା। ସେଇ ଯେଉଁ ଆଶ୍ରମଟା ଥିଲା, ସେ ବର୍ମାର ଯେଉଁଟା ମେନ୍ ବଜାର, ମାନେ ଏପଟେ ମାଛ ଦୋକାନ, ସେପଟେ ବଜାର, ସେପଟେ ଲୁଗା ଦୋକାନ, ମାନେ ବଜାର କହିଲେ ଯାହା ବୁଝାଯାଏ, ତାରି ମଝିରେ କିନ୍ତୁ ସେ ଆଶ୍ରମଟା ଥିଲା। ଘୋ ଘା 24 ଘଣ୍ଟା। ସେ ଯେତେବେଳେ ସେ ଆଶ୍ରମ ଭିତରୁ ପଶିଗଲେ, ଦେଖିଲେ ସେ ଆଶ୍ରମରେ 500 ଭିକ୍ଷୁ ଅଛନ୍ତି, 500 ବୌଦ୍ଧ ଭିକ୍ଷୁ ଅଛନ୍ତି, କିନ୍ତୁ ତା ଭିତରେ କୁକୁର ବି ପ୍ରାୟ 200 ଅଛନ୍ତି। କାମୁଡ଼ା କାମୁଡ଼ି ଗାଁ ଗାଁ ଚାଲିଛି। ସେ ମେଞ୍ଚାଏ କାଉ କୁଆଡ଼ୁ ଆସିଲେ, ସେ କା କା ହେଇକି କାଉ କାଉ ରଖୁଛନ୍ତି। ଅତି କାବା ହେଇଗଲେ। ଇଏ ଯାଇକି ସେ ଆଶ୍ରମର, ବର୍ମାର ଯେଉଁ ଆଶ୍ରମରେ ପହଞ୍ଚିଲେ, ତାଙ୍କର ଯେଉଁ ମୁଖ୍ୟ ସାଧୁ ଥିଲେ, ତାଙ୍କୁ ପଚାରିଲେ, ଆଜ୍ଞା, ଇଏ କି ପ୍ରକାର ଆଶ୍ରମ? ମୁଁ ତ ଜାଣିଥିଲି ଆଶ୍ରମ କହିଲେ, ମୁଁ ଯେତେ ଭାରତବର୍ଷରେ ଦେଖିଲି ଆଶ୍ରମ ବା ତିବ୍ବତରେ ଦେଖିଲି, ପାହାଡ଼ ପର୍ବତରେ, ନଈ କୂଳରେ, ଜଙ୍ଗଲ ଭିତରେ, କିନ୍ତୁ ଆପଣଙ୍କର ଇଏ ଘୋର ବଜାର, ଘୋ ଘା ହେଉଛି, ଆ ଭିତରେ ଆପଣଙ୍କ ଏଇ ଆଶ୍ରମ ଭିତରେ ଫେରେ କୁକୁର 200 କାମୁଡ଼ା କାମୁଡ଼ି ହେଉଛନ୍ତି, କାଉ ମେଞ୍ଚେ ଆସିକି କା କା ହେଉଛନ୍ତି, ଇଏ ଘୋ ଘା ଏତେ ଭିତରେ ଶାନ୍ତି ବୋଲି ଟିକେ ନେଇ, ଏଇଟା ଫେରେ କି ଆଶ୍ରମ? ସେ ଯେଉଁ ମୁଖ୍ୟ ସାଧୁ ଜଣକ ସେ ହସିଲେ, କହିଲେ, ବନ୍ଧୁ, ଆମେ ଜାଣିଶୁଣିକି, ଆମର ବି ଜଙ୍ଗଲ ଭିତରେ ବହୁତ ଏକର ଏକର ଜମି ଅଛି, କିନ୍ତୁ ଆମେ ଜାଣି ଜାଣିକି ଆଶ୍ରମଟାକୁ ଏଇ ବଜାର ଭିତରେ କରିଛୁ, ଏଇ ସକାଶେ ଯେ ସବୁ କୋଳାହଳ ଭିତରେ, ଘୋ ଘା ଭିତରେ, ବଜାର ଭିତରେ, ଆରି ଭିତରେ ଯିଏ ମନକୁ ଶାନ୍ତ ରଖିପାରିଲା, ସେଇଟାକୁ ସାଧି ପାରିଲା, ସିଏ ହେଉଛି ପ୍ରକୃତ ଯୋଗୀ। ଜଙ୍ଗଲ ପାହାଡ଼କୁ ଚାଲିଗଲେ ଅଧିକାଟା କ'ଣ ହେବ? ଜଙ୍ଗଲ ପାହାଡ଼ରେ ଯେଉଁମାନେ ଯାଇକି, ସାଧାରଣତଃ ଆମେ ଜାଣିଛୁ ସାଧୁ ସନ୍ଥମାନେ ଜଙ୍ଗଲକୁ ପଳାନ୍ତି ଧ୍ୟାନ କରିବା ପାଇଁ ବା ଯାହାକି ସାଧନା କରିବା ପାଇଁ। ସେଥିରେ ଫଳ କ'ଣ ମିଳିବ? ଜଙ୍ଗଲ ଭିତରେ ତ ଲୋକ ବାକ ନାହାନ୍ତି, କେହି କିଛି ନାହାନ୍ତି, ନିଶବ୍ଦ। ତା ଭିତରେ ସେମାନେ ବସିକି କହୁଛନ୍ତି ଆମେ ଶାନ୍ତିରେ ସାଧନା କରିବୁ ବା ଯୋଗ କରିବୁ। ଜଙ୍ଗଲ ଭିତରର ଶାନ୍ତି ଯେଉଁ ପାଆନ୍ତି ଏମାନେ, ସେଇଟା ଏମାନଙ୍କର ଶାନ୍ତି ନୁହଁ। ମାନେ ଯେଉଁମାନେ ସାଧନା କରୁଥାନ୍ତି, ଯୋଗୀ ବା ସାଧୁ, ସେମାନଙ୍କ ଶାନ୍ତି ନୁହଁ। ସେ ଶାନ୍ତି ହେଉଛି ଜଙ୍ଗଲର। ପାହାଡ଼ ଉପରେ ଯାଇ ଯେଉଁମାନେ ସାଧନା କରନ୍ତି, ସେ ଶାନ୍ତ ଅବସ୍ଥାଟା ହେଉଛି ପାହାଡ଼ର। ପାହାଡ଼ ଶାନ୍ତ ଅଛି, ସେ ପରିବେଶ ଶାନ୍ତ ଅଛି, ସେ ଶାନ୍ତଟା ଏ ସାଧୁର ନୁହଁ, ସେ ଶାନ୍ତିଟା ପାହାଡ଼ର ଶାନ୍ତି। ନଈ କୂଳରେ ଯେଉଁମାନେ ବସିକି ନିକାଞ୍ଚନରେ କରନ୍ତି, ସେ ଶାନ୍ତିଟା ନଈର ଶାନ୍ତି। ଏ ମଣିଷର କିଛି ଶାନ୍ତି ନାହିଁ। ତେଣୁ ଏଥିରେ ଏମାନେ ଶାନ୍ତି କେତେବେଳେ ପାଇଲେ? ଏମାନେ ଶାନ୍ତଟାକୁ ସାଧିଲେ କେତେବେଳେ? ତେଣୁ ଆମେ ଜାଣି ଜାଣିକି ଏ ବଜାର ଭିତରେ କରୁଛୁ ଏଇ ସକାଶେ, ଏତେ କୋଳାହଳ ଭିତରେ, ସଂସାର ଭିତରେ ରହିକି ମଧ୍ୟ ଯିଏ ନିଜ ମନକୁ ସ୍ଥିର ରଖିପାରିଲା, ଶାନ୍ତ ରଖିପାରିଲା, ସିଏ ହେଲା ପ୍ରକୃତ ଯୋଗୀ। ଖାଲି ଗେରୁଆ ପିନ୍ଧି ଦାଢ଼ି ଛାଡ଼ି ଦେଇକି ଜଙ୍ଗଲକୁ ପଳେଇଲେ ଜଣେ ଯୋଗୀ ହୋଇଯାଏନି। ବା ସିଏ ଯଦି କହୁଛି ମୁଁ ଶାନ୍ତିରେ ଅଛି, ସେ ଶାନ୍ତିଟା ତାର ନୁହଁ। ତେଣୁ ସାଧୁ ସନ୍ନ୍ୟାସୀମାନେ ଜଙ୍ଗଲରୁ ଯେତେବେଳେ ବାହାରକୁ ଆସନ୍ତି, ସବୁବେଳେ ଭୟ ପାଆନ୍ତି। ଏଇଠି ଆଉ ଗୋଟେ କଥା କହୁଛି, ଜଣେ ସାଧୁ 25 ବର୍ଷ ଧରି ପାହାଡ଼ ଉପରେ, ମୁଁ ଜାଣିଥିବା ସାଧୁ 25 ବର୍ଷ ଧରି ପାହାଡ଼ ଉପରେ ରହି ସାଧନା କଲା ପରେ 25 ବର୍ଷ ପରେ ସେ ସହରକୁ ଫେରିଛନ୍ତି। ସହରରେ ଗୋଟେ ମେଳା ହେଇଛି, ଧର ରଥଯାତ୍ରା ହେଉଛି କି ଜାଗର ଯାତ୍ରା ହେଉଛି, ଖଣ୍ଡଗିରି ମେଳା ହେଉଛି। ସେ ପ୍ରଥମ ଥର ପାଇଁକି ପାହାଡ଼ରୁ ଆସୁଛନ୍ତି। ଖଣ୍ଡଗିରି ମେଳା ତ ଏବେ ଯାଇଛି, ବହୁ ସାଧୁ ସନ୍ଥ ଆସିଥିଲେ। ସେ ସେମିତି ମେଳାକୁ ଆସିଛନ୍ତି, ଲୋକଙ୍କର ଗହଳି। ସେ 25 ବର୍ଷ ହେଲା ସହର ଭିତରକୁ ଆସିନାହାନ୍ତି। ତାଙ୍କ ଚାଲିବା ଭିତରେ ଗୋଟେ କେଉଁ ଲୋକର ବାଇଚାନ୍ସ ବାଉଳାରେ ତାଙ୍କ ପାଦ ଉପରେ ପାଦଟା ପଡ଼ିଗଲା। ସେ ଧାଇଁକି ଲାଗିଗଲେ। ଆଉ ମାନେ ମୁଁ ଗୋଟେ ଏଡ଼େକେ ସାଧୁ, ଦାଢ଼ି ରଖିଛି, ରଖିଛି, 25 ବର୍ଷ ଧରି ମୁଁ ସାଧନା କରୁଛି, ଏ ଲୋକଟା ଏତେ ବେକାର ଲୋକଟେ, ଇଏ ଦେଖିପାରିଲାନି ମୁଁ ଗୋଟେ ବାବାଜୀଟେ, ମୋ ଗୋଡ଼ ଉପରେ ଗୋଡ଼ଟାକୁ ଚକୁଟି ଦେଇ ପଳେଇଲା। ସେ ଧାଇଁକିନି କଲେ, ଆରେ ହେ ବଦମାସ, ତୋତେ କ'ଣ ଦୁଶୁନି ମୁଁ ଯାଉଥିଲି ବୋଲି? ଫଟକିନି ତାଙ୍କର କ୍ରୋଧଟା ବାହାରି ପଡ଼ିଲା। କିଏ ସାଧୁ ସିଏ? 25 ବର୍ଷ ଧରି ସିଏ ତାହେଲେ କ'ଣ ସାଧନା କରୁଥିଲେ? ତାଙ୍କର 25 ବର୍ଷର ସାଧନା, ସଂସାର ଭିତରକୁ ଯେମିତି ଫେରି ଆସିଲେ, ଗୋଟିଏ ମୁହୂର୍ତ୍ତରେ ତାଙ୍କର ଅସଲ ରୂପ ବାହାରିଗଲା, ମାନେ କ୍ରୋଧ ଫାଟିଗଲା। ଗୋଟେ ଲୋକ ବାଉଳାରେ ତାଙ୍କ ପାଦ ଉପରେ ପାଦଟା ପଡ଼ିଗଲା, ସେ ରାଗିକି କହିଲେ, ବଦମାସ, ତୁ କ'ଣ ଜାଣିପାରୁନୁ, ମୁଁ ଦେଖିପାରୁନୁ, ମୋ ପାଦ ଉପରେ ତ ପାଦ ଗୋଇଠା ମାରି ଦେଇ ଚାଲି ଯାଉଛୁ? ତା ତ 25 ବର୍ଷ ସାଧନାଟା ବିଫଳ ହେଇଗଲା। 25 ବର୍ଷ ସେ ଯେଉଁ ନିକାଞ୍ଚନରେ ଶାନ୍ତ ଅବସ୍ଥାରେ ଥିଲେ, ସେ ଶାନ୍ତଟା କୃତ୍ରିମ ଶାନ୍ତ ଥିଲା। ସେ ଶାନ୍ତି ଥିଲା ପାହାଡ଼ର ଶାନ୍ତି, ସେ ଶାନ୍ତି ଥିଲା ଜଙ୍ଗଲର ଶାନ୍ତି, ସେ ଶାନ୍ତି ଥିଲା ନଦୀ କୂଳର ଶାନ୍ତି। ଆଙ୍କ ମନ ଭିତରେ ଶାନ୍ତି ଟିକିଏ ହେଲେ 25 ବର୍ଷ ଭିତରେ ଆସିନାହିଁ। ଆଙ୍କ ଭିତରେ ଯଦିଓ ବାହାରେ ରଙ୍ଗ ବଦଳି ଯାଇଛି, ଗେରୁଆ ଆସିଯାଇଛି, ଦାଢ଼ି ଆସିଯାଇଛି, କିନ୍ତୁ ମନ ଭିତରେ ସେ ଯୋଗୀ ହେଇପାରିନାହାନ୍ତି। ମନ ଭିତରେ ସେ ଯୋଗକୁ ସାଧନା କରିପାରିନାହାନ୍ତି। ତାଙ୍କ ଭିତରେ ମନଟା ଯେଉଁ ସଂସାରରେ ଥିଲା, ଯେଉଁ କାମ, କ୍ରୋଧ, ଲୋଭ, ମାୟା ସବୁ ବୁଡ଼ିକି ଅଛି, ଖାଲି ଚାପି ହେଇକି ରହିଛି।